ହ୍ୟାଲୋ, ନମସ୍କାର, ମୁଁ ଅମନ, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାମନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇନା ଟାଇମ୍ ହେଇଛି, ବେଶୀ କିଛି ହେଇନି, ଟାଇମ୍ ହେଇଛି ମାତ୍ର 4ଟା। ଆଉ ଏବେ ମୁଁ ଆସିକି ଟ୍ୟୁସନ୍ରୁ ପହଞ୍ଚିଲି। ଆଉ ଆମର ଏବେ ଜଷ୍ଟ ପ୍ରୋଗ୍ରାମ୍ ହେଲା କି ଆମେ ଯିବୁ ନିରାକରପୁର ଟିକେ ମୋମୋ ଖାଇବା ପାଇଁ, ସେ ପୁଣି 15 କିଲୋମିଟର। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯିବି ଜଲ୍ଦି ଜଲ୍ଦି। ଆଉ ବ୍ୟାଗ ପର୍ଯ୍ୟନ୍ତ କାଢ଼ିନି, ଘରକୁ ଯାଉଛି, ତ ଫ୍ରେଶ୍ ହେଇଯିବି, ଆପଣଙ୍କ ଦେଖାବି। ତ ଚାଲନ୍ତୁ।
ତ ଏବେ ଫାଇନାଲି ମୁଁ ରେଡ଼ି ହେଇଗଲା ଆଉ ସିଏ ବି ଆସିଲାଣି ହେରି କେତେବେଳୁ। ଆଉ ମୁଁ ଡ୍ରାଇଭିଂ କରୁଛି, ସେ ପଛପଟୁ ଭିଡ଼ିଓ କରୁଛି। ଆଉ ଆମେ ଏବେ ଲିନାକୁ ଅପେକ୍ଷା କରୁଛୁ। ତ ଇଏ
2 ମିନିଟ୍ ନହେଲେ ପଳେଇବୁ ଆମେ।
ତ ଏ ମା ଫାଇନାଲି ରାଗିଆ ଶୁଣିବା ପରେ ଜଲ୍ଦି ଆସିଲେ, ମାନେ ଏତେ ଜଲ୍ଦି ଆସିଲେ କୁହନ୍ତୁନି। ଆଉ ଏବେ ଦେଖନ୍ତୁ ସନସେଟ୍ଟା, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି ସନସେଟ୍ଟା। ମାନେ ପୁରା 5ଟା ବେଳ ପାଖାପାଖି ହେଇଗଲାଣି ନା, ଶୀତ ଦିନ ସନସେଟ୍। ତ ଏବେ ଆସିକି ଆମେ ବି ପହଞ୍ଚିଗଲୁ ଏଠି। ଫାର୍ଷ୍ଟ ଫୋନ୍ କିଣିବାର ଅଛି। ମୋବାଇଲ୍ କିଣି ସାରିଲା ପରେ ଆମେ ଯାଇକି ଯାହା କିଣାକିଣି କରିବୁ, ସପିଂ ବଗେରା କରିବୁ। ତ ଆମର ଏ ଫୋନ୍ଟା ହିଁ ପସନ୍ଦ ହେଲା ଆଉ ଏଇଟା ହିଁ ଆମେ କିଣିଲୁ। ତ ତାପରେ ଆସିଗଲୁ ଆମେ ଟିକେ ସପିଂ କରିବା ପାଇଁ ଯେହେତୁ। ସୋ କିଣାକିଣି ଭିତରେ ମନେ ପଡ଼ିଲା ଯେ ଆମ ଗାଡ଼ିରେ ତେଲ ନାହିଁ। ଆଉ ତା ଭିତରେ ଆମେ ଭାବିଲୁ ଯେ ଲୁସିକି ଏଠି ଛାଡ଼ିଦେବୁ, କାହିଁକିନା ମୋମୋ ଦୋକାନରେ ସେଇଠି ଅର୍ଡ଼ର କରୁଥିବୁ, ଆମେ ତା ଭିତରେ ଯାଇକି ତେଲ ପକାଇ ଦେଇକି ପଳେଇ ଆସିବୁ। ଆଉ ତ ଆମର ତେଲ ପକାଇବା ସରିଗଲା, ଲୁସି ବି ଏଠି ଅର୍ଡ଼ର କରିସାରିଛି। ଆଉ
मेरे को जानता नहीं है ये।
ତ ଦେଖିପାରୁଥିବେ, ମାନେ ଆମ ମୋମୋଟା ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି, କେବଳ ଆମର ଖାଇବା ବାକି ଅଛି। ଆଉ ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି ମୋମୋଟା। ତ ମୋମୋଟା ମୁଁ ଖାଉଛି, ତ ମୋମୋଟା ଭଲ ହେଇଛି, ଟେଷ୍ଟି ବି ଅଛି ବହୁତ। ତ ଏଠି ଆମର ମୋମୋ ଖିଆ ସରିବା ପରେ ଆମେ ଟିକେ ପାର୍ସଲ ବଗେରା ପାଇଁ ଟିକେ ଅର୍ଡ଼ର ଦେଇଦେଲୁ। ଆଉ ପାର୍ସଲଟା ନେଇକି ସିଧା ଘରକୁ ଯିବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ସିଏ ବି ପାର୍ସଲ ରେଡ଼ି କରିଦେଲେ ତା ଭିତରେ। ତ ଆମେ ଭାବିଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ, ଚାଲ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବ। ତାପରେ ଆଉ ଗୋଟେ ଦୋକାନକୁ ଯାଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇଦେଲୁ ଆମେ ସମସ୍ତେ ମିଶିକି। ତ ଆଉ ନ ରହିକି ସିଧା ବାହାରି ପଡ଼ିଲୁ, କାହିଁକିନା ପୁରା ରାତି ହେଇଗଲାଣି। ଆଉ ଆମେ ତିନି ଜଣ ଛୁଆ, ଆଉ 7ଟା ପାଖାପାଖି ହେଇଗଲାଣି। ତ ଆମକୁ 15 କିଲୋମିଟର ପାଖାପାଖି ଆସିବାର ଅଛି, ତ ଆମେ ଘରୁ। ସୋ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଲି ଆଉ ସମସ୍ତେ ମାନେ ତାଙ୍କୁ ସବୁ ଛାଡ଼ିଦେଲି। ଆସିକି ଘରେ ପହଞ୍ଚିଲେ, ଟାଇମ୍ ଆସିକି ହେଲାଣି 6:30, ମାନେ 7:30 ହେଲାଣି। ଆଉ ମାନେ ବହୁତ ରାତି ହେଇଗଲାଣି, ଯେହେତୁ ଶୀତ ଦିନ ଆସିଗଲାଣି ଆଉ ଶୀତ ବି ବହୁତ ସାରା ହେଉଛି, କିନ୍ତୁ ଘର ଭିତରେ ଏତେ ଜୋର ଗରମ ହେଉଛି କୁହନ୍ତୁ। ଆଉ ଯାହା କିଣାକିଣି କରିଥିଲୁ, ଆଉ ଲେଟ୍ ହେଇଗଲାଣି ଯେହେତୁ, ତ ସେମାନେ ବି ତାଙ୍କ ଘରକୁ ପଳେଇଲେ। ଆଉ ଆଜି ବି ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ସେୟାର କରିବାକୁ ଟୋଟାଲି ଭୁଲିବେନି। ଚାଲନ୍ତୁ, ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।